ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ଏହି ସନ୍ଧ୍ୟାର ଆଲୋଚ୍ୟ ଏପିସୋଡ ନମ୍ବର 463, ସାଧନାର ପଥ 352, 352। ଆମେ ଆଜି ଆଲୋଚନା କରିବା ବିଶାଳ ଅରଣ୍ୟ ମଧ୍ୟରେ ଏକାକିନୀ ସାବିତ୍ରୀ, Book 9, Canto 1, Towards the Black Void, Part 1, ଅନ୍ଧକାର ମହାଶୂନ୍ୟର ଅଭିମୁଖେ, ଟୁୱାର୍ଡସ ଦ ବ୍ଲାକ୍ ଭଏଡ। ଆମେ ଆଜି ଆଲୋଚନା କରିବା ବିଶାଳ ଅରଣ୍ୟ ମଧ୍ୟରେ ଏକାକିନୀ ସାବିତ୍ରୀ। ତେଣୁ ଗତ କାଲି ଆମେ ପଢିଛୁ, visible death was standing there, visible death was standing there. ମୃତ୍ୟୁ ହେଇଯାଇ ସାରିଛି। Satyavan had escaped from her embrace, ଖସି ଯାଇ ସାରିଲେଣି। ସେ ଜାଣିଛନ୍ତି, something stood there, unearthly, somber, grand. କେହି ଜଣେ ଠିଆ ହେଇଛି, ଅପାର୍ଥିବ, କୃଷ୍ଣକାୟ, ବିଶାଳ। ତେଣୁ ସେ ଏଇ ଅବସ୍ଥା ଭିତରେ ସାବିତ୍ରୀ ଏକା ଠିଆ ହେଇଛି। ସତ୍ୟବାନ ଯାହା ସହିତ, ଯାହାକୁ ଆଶା କରି, ଯାହାର କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ, ଯାହାର ହାତ ଧରି ଆସିଥିଲେ ଜଙ୍ଗଲର ଏପର୍ଯ୍ୟନ୍ତ, ଯେଉଁ ନିୟତି, ଯୋଉ ଅନ୍ଧ ନିୟତିର ପର୍ଯ୍ୟାଲୋଚନା ଚାଲିଥିଲା, ଯୋଉ ଫୋର ନଲେଜ ଚାଲିଥିଲା, 12 ମାସର ଜୀବନ ସବୁ କିଛି ସରିଯାଇ ସାରିଛି। ସେଇ ଅର୍ଡିଲ ଅଗ୍ନି ପରୀକ୍ଷା ଆରମ୍ଭ ହେଇଯାଇ ସାରିଛି। ଆମେ ଜାଣିଛୁ, she knew that visible death was standing there. ସେ ଜାଣିପାରିଲେ, ଅନୁଭବ କରିପାରିଲେ, ସବୁ ଯାକ ଜାଣିସାରିଲେ, ଦେଖୁଛନ୍ତି ଦ ଅବସ୍ଥା ଏଇଠି ସବୁ ହଉଛି। ଆମେ ଯୋଉ ଦେଖୁଛନ୍ତି, ପକ୍ଷୀମାନଙ୍କର କାକଳି ଶୁଭୁନି, ଭଏସ ଅଫ the ବିଷ୍ଟ ତା ମଧ୍ୟ ଆମେ ତାକୁ ଦେଖିପାରୁନୁ, ଶୁଭୁ ନାହିଁ। ଏକଦମ chilling the noon. Near her she felt a silent shade immense. ବିଶାଳ ପ୍ରଚ୍ଛାୟା ଦେଖୁଛନ୍ତି, chilling the noon with darkness for its back. An awful hush had fallen upon the place. ବିଶାଳ ବିସ୍ତୀର୍ଣ୍ଣ ପ୍ରଶାନ୍ତି, ଆଉ କିଛି ନାହିଁ, ଭୟଙ୍କର ଅବସ୍ଥା। An awful hush. There was no cry of birds. ପକ୍ଷୀର କାକଳି ଶୁଭୁନି। No voice of the beast. A terror and anguish filled the world. ଏଇଭଳି ଅବସ୍ଥା ଭିତରେ ସେ ଲକ୍ଷ୍ୟ କରୁଛନ୍ତି। ସେ ସବୁ ଯୋଉ ଆମେ ବର୍ଣ୍ଣନା କରିଥିଲେ, କାଲି ଯୋଉ ଆଲୋଚନା କରିଥିଲେ, ତାରି ମଧ୍ୟରେ ଦେଖିଥିଲେ, she knew that visible death was standing there. ସେ ଆଉ ଏକୁଟିଆ ନାହାନ୍ତି, ସତ୍ୟବାନ ତାଙ୍କ ବାହାରୁ ବାହାରି ଚାଲି ସାରିଲେଣି। And Satyavan had passed in from her embrace. ନିଜର ଆଲିଙ୍ଗନ ଭିତରୁ ସତ୍ୟବାନ ବାହାରକୁ ଚାଲି ଯାଇ ସାରିଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବାକୁ ଯିବା Book of the Eternal Night. ତାରି ଭିତରେ ପ୍ରଥମ ଅଧ୍ୟାୟ ଆମେ ପଢୁଛନ୍ତି, Book 9, Canto 1, Towards the Black Void. ଟିକେ ତେଣୁ ଯିବାକୁ ପଡିବ ସବୁବେଳେ ତ ଆଉ ମୃତ୍ୟୁ ଦେବ ଆସିକରି ସେ ଆଉ ଅପେକ୍ଷା କରି ରହିବେ ନାହିଁ, ଏଠି ଘର ଦ୍ୱାର କରି ରହିବାକୁ ଆସିନାହାନ୍ତି। ତାଙ୍କ କାମ ସରିଗଲା, ସେ ସତ୍ୟବାନଙ୍କର ଆତ୍ମାକୁ ନେଇକରି ଚାଲିଯିବେ। ସେଇ ଅନ୍ଧକାର, ଟୁୱାର୍ଡସ ଦ ବ୍ଲାକ୍ ଭଏଡ, ସେଇ ମହାଶୂନ୍ୟ ଅଭିମୁଖେ ଯିବା ଯାତ୍ରା ଆରମ୍ଭ କରୁଛନ୍ତି, ଅନ୍ଧକାର ମହାଶୂନ୍ୟର। ତେଣୁ ସେ ଯେତେବେଳେ ଯାତ୍ରା କରୁଛନ୍ତି, ସେହି ଯାତ୍ରା କେମିତି ହେଇଛି, କେମିତି ଆଗକୁ ଯାଉଛନ୍ତି, ତାର କ୍ଷଣିକ ଦୃକ୍ପାତ କରିବା। ଆମେ ଆଜି ଆରମ୍ଭ କରିବା ପେଜ 571ରୁ ଆମେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଟିକେ ଜଷ୍ଟ ଅଳ୍ପ ସମୟ ପାଇଁ କିଛିଟା ଗ୍ଲାନ୍ସ ଦେଖିବା, କେମିତି କଣ ଅବସ୍ଥା ହେବା ପାଇଁ ଯାଉଛି, ଅଳ୍ପ ଟିକେ ଦେଖିବା, ତାପରେ ଆମେ ପଢିବାକୁ ଚେଷ୍ଟା କରିବା। ବହି ଯଦି ଥିବ ଆପଣ 571 ଧରିଥାନ୍ତୁ, ମୁଁ କହିଲା ପରେ ଆପଣ ତାର ଦେଖିବାକୁ ଚେଷ୍ଟା କରିବା। Towards the Black Void. Savitri is alone in the huge forest. ଆଉ କେହି ନାହାନ୍ତି। ଯୋଉଠି ସମସ୍ତେ ସେ ହର୍ମିଟେଜରେ ସମସ୍ତେ ଥିଲେ, ତାଙ୍କୁ ଛାଡ଼ି ଦେଇ ଚାଲି ଆସିଛନ୍ତି। ଆଉ ଯାହା ସାଙ୍ଗରେ ଆସିଥିଲେ, he is no more, Satyavan. ତେଣୁ ସେ ବର୍ତ୍ତମାନ ଅଛନ୍ତି କୋଉଠି ନା ସେଇ ଜଙ୍ଗଲ ଭିତରେ ଠିଆ ହେଇଛନ୍ତି। ଜାଣିଲେ ସତ୍ୟବାନ ତାଙ୍କର ଏମ୍ବ୍ରାସ ଭିତରୁ, ଆଲିଙ୍ଗନ ଭିତରୁ ବାହାରକୁ ଚାଲି ଯାଇଛନ୍ତି। Visible death was standing there. ସେଇଠି ଠିଆ ହେଇଛନ୍ତି। ଏଇ ସମୟରେ କହୁଛନ୍ତି, Savitri is alone in the huge forest. ବିଶାଳ ନିଘଞ୍ଚ ଜଙ୍ଗଲ ଭିତରେ ସାବିତ୍ରୀ ଏକାକିନୀ ଆସୀନ, with the dead body of her husband on her breast. ନିଜର ବୁକୁରେ ପ୍ରିୟତମ ସ୍ୱାମୀଙ୍କର ମୃତ ଶରୀର ସେମିତି ପଡ଼ିଛି, କିନ୍ତୁ ତାଙ୍କର ଜୀବନ ନାହିଁ, ସେ ଖସି ସାରିଲେଣି। She does not grieve, ଦୁଃଖ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ବିବାହ କରିବାର ପ୍ରଥମ ପର୍ବ ଯେତେବେଳେ ଆରମ୍ଭ ହୋଇଥିଲା, ନାରଦଙ୍କ ଠାରୁ ମଦ୍ର ରାଜ୍ୟରେ ତାଙ୍କ ବାପାଙ୍କ ପାଖରେ ବସିଥିଲା ବେଳେ ସେ ଜାଣିଥିଲେ 12ଟା ମାସ ଆଜି ସେ ଦିନ ସରିଯାଇ ସାରିଲେଣି। ତେଣୁ ଆଉ ଦୁଃଖ କରିବାରେ ନାହିଁ, କିଛି ନାହିଁ, ସବୁ ସରିଗଲାଣି, ଖୋଜିବା ବି ମଧ୍ୟ ନାହିଁ, କାରଣ ମୃତ୍ୟୁ ସଂଗଠିତ ହୋଇସାରିଛି। She does not grieve but leans over his body. ତାଙ୍କର ଯୋଉ ସତ୍ୟବାନଙ୍କ ଶରୀର ତାରି ଉପରେ ନଇଁ ଯାଇଛନ୍ତି। ଇନ୍ ଗ୍ରେଟ୍ ଷ୍ଟିଲନେସ୍, ପ୍ରବଳ ପ୍ରଶାନ୍ତି ତାରି ଭିତରେ ତାଙ୍କ ଉପରେ ନଇଁକି ଯାଇଛନ୍ତି। ସେ ଜାଣିଛନ୍ତି ଡେଥ୍ ତାଙ୍କର ଚାଲି ଯାଇ ସାରିଲାଣି, ଡେଥ୍ ହେଇସାରିଲେଣି ଏବଂ ସେ ବାହାରି ସାରିଲେଣି। Suddenly a change comes over her like what, ମାନେ ହଠାତ୍ ଗୋଟେ ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି। ଅନେକ ପରିବର୍ତ୍ତନ ଆମେ ଦେଖିଛୁ, meeting of soul, Sadhana, entry into inner countries, ବହୁତ ଜିନିଷ ପଢିଛୁ। ତେଣୁ ଆଉ କିଛି ଆବଶ୍ୟକତା ନାହିଁ। ପରୀକ୍ଷା ପୂର୍ବରୁ ଯାହା ପଢିବା କଥା ଆପଣ ପଢି ଦେଇଛନ୍ତି, ଯେମିତି ପ୍ରସ୍ତୁତ ହେବା କଥା କରିଛନ୍ତି, ପରୀକ୍ଷା ହଲରେ ବସି ଲେଖୁଛନ୍ତି। ଏଇ ହେଉଛି ଶେଷ କଥା। କେମିତି କଣ ଆପଣ ଜୀବନଟାକୁ ବଦଳାଇବେ, ତାହା ହିଁ ହେଉଛି ଏଠି ହେଉଛି ସେଇ ପ୍ରତୀକ୍ଷାର ଅନ୍ତ ହବ ଏବଂ ପରୀକ୍ଷାର ଝଲକ ଯେ କି ଯୋଉଥିପାଇଁ ଆସିଛ ଯେ ପାସ୍ କରିବା କେମିତି ହବ, ସେ ପରୀକ୍ଷାଟା କେମିତି ଚାଲିବ, ତାହା ପାଇଁ ସକଳ ଦେବତା ସକଳ ସୃଷ୍ଟି ତାକୁ ଅପେକ୍ଷା କରି ରହିଛି। Suddenly a change comes over her like what sometimes is overtaken men in a moment of crisis. ହଠାତ୍ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଦେଖିବେ ଗୋଟେ ଅତ୍ୟଧିକ ବିପଦରେ ପଡ଼ିଥିବେ, ହଠାତ୍ ଆପଣଙ୍କ ଭିତରେ ଗୋଟେ ଦେଖନ୍ତୁ ମିରାକଲ ହେଲା ଭଳିଆ ଗୋଟେ ଜିନିଷ ହଉଥିବ। ସେତେବେଳେ ବସିବେ, କାମ ସରିଗଲା, ଆସିକରି ପହଞ୍ଚିବେ, ଏ ଜିନିଷ ତ ମୋର ଶକ୍ତିର ବାହାରେ, ମୁଁ କଲି କେମିତି? ତାହା ମଧ୍ୟ ସମ୍ଭବ। ସେଇଥିପାଇଁ କହୁଛନ୍ତି what sometimes overtakes man in moments of crisis. ଗୋଟେ ଗୋଟେ ସମୟ ଯେତେବେଳେ ବିପଦରେ ପଡ଼ିଯାଇଥିବେ, କୁଆଡ଼େ ଯାଇପାରୁନଥିବେ, ସେଇ ସମୟରେ ଗୋଟେ ଆପଣଙ୍କୁ ସହଚର୍ଯ୍ୟ ମିଳୁଥିବ। ଗୋଟେ ହଠାତ୍ ଚେଞ୍ଜ ତାଙ୍କ ଭିତରେ ଆସୁଛି ଯେ କି ଓଭରଟେକ୍ସ ମ୍ୟାନ୍, ମଣିଷକୁ ଜିତିକିରି ଯାଉଛି ଏବଂ ସେ ଯାଇକି ତାର ଠିଆ ହେଇଯାଇଛି, କାରଣ ଜାଣିଛି ମଣିଷ ସେ ଶକ୍ତି ନେଇକରି କାମ କରିପାରିବନି। ଯେମିତି ଯେତେବେଳେ ବିଭୀଷଣଙ୍କ ଉପରକୁ ଯେତେବେଳେ ତୀର ମାଡ଼ ହଉଛି, ସେତେବେଳେ ଜାଣିଛନ୍ତି ବିଭୀଷଣ କିଛି କରିପାରିବେ ନାହିଁ। ସେତିକିବେଳେ କଣ କରୁଛନ୍ତି ନା ନିଜେ ଯାଇକରି ଦେଖୁଛନ୍ତି, ପ୍ରଭୁଙ୍କର ଦେଖୁଛନ୍ତି ଆଶୀର୍ବାଦ, ତାକୁ ଠେଲି ଦେଇକରି ନିଜେ ଯାଇକରି ଠିଆ ହେଇଯାଉଛନ୍ତି। ଲକ୍ଷ୍ମଣଙ୍କୁ ଦେଖିଛନ୍ତି ସେତିକିବେଳେ ସେ ଅବସ୍ଥା। ତେଣୁ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଅନେକ ସମୟରେ ହନୁମାନ ମଧ୍ୟ ତାଙ୍କୁ ସୁରକ୍ଷା ଦେଇଛନ୍ତି, ଏସବୁ ଦେଖିଛନ୍ତି, କାରଣ ସିଏ ଗୋଟେ ଶକ୍ତି ଓଭର ପ୍ରୋଟେକ୍ସନ, ଓଭରଟେକ୍ସ ମ୍ୟାନ୍, ତାକୁ ଟପି ଦଉଛନ୍ତି, ନିଜେ ସେ ଶକ୍ତିଟାକୁ ପ୍ରୟୋଗ କରିକିରି ନିଜ ଉପରେ ପ୍ରୟୋଗ କରୁଛନ୍ତି ବା ଦୁନିଆ ଉପରେ ପ୍ରୟୋଗ କରି ତାଙ୍କୁ ସୁରକ୍ଷା ଦଉଛନ୍ତି। The mind is no more. ମନଟା ଥିଲେ ଆପଣ ବସିଥାନ୍ତେ, କାନ୍ଦିଥାନ୍ତେ, ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି। ଯେମିତି ସାବିତ୍ରୀ କଣ ସୀତାଙ୍କର ଯୋଉ ବ୍ୟଙ୍ଗ କାହାଣୀ ଆପଣମାନେ ଯାତ୍ରାରେ ଦେଖନ୍ତି, ଇଏ ଠିକ ସେଇଭଳିଆ, ଇଏ ସେମିତିକା ଜିନିଷ ନୁହେଁ। କହୁଛନ୍ତି Her mind is dead. ଯଦି ମନ ଥାନ୍ତା କଣ ନା ମତେ ଛାଡ଼ି ଦେଇ ଚାଲିଗଲୁ, ଜୀବନ ନଷ୍ଟ ହେଇଗଲା, କାନ୍ଦିଥାନ୍ତେ, ମୁଣ୍ଡ ବାଡ଼େଇଥାନ୍ତେ, ଦୁଃଖ ଅଜାଡ଼ିଥାନ୍ତେ, ତାପରେ 5 ମିନିଟ୍ ପରେ ସବୁ ଶେଷ, ଆସିକରି ପହଞ୍ଚିଥାନ୍ତେ, ଟେକି ଟାକି ନେଇଯାଇଥାନ୍ତେ, କାନ୍ଦ ମଧ୍ୟ ବନ୍ଦ ହେଇଯାଇଥାନ୍ତା, ସବୁ କିଛି ସରିଯାଇଥାନ୍ତା। ସେଠି କହୁଛନ୍ତି the mind is no more, ନାହିଁ, only the spirit sees. ଏଠି ଆଉ କିଛି ମନର ଆଉ କାରନାମା ନାହିଁ, ପାଖରେ ମଧ୍ୟ କେହି ନାହାନ୍ତି। ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ବସିଥିଲେ, ଠିକ ଏଠି ପାଖରେ ମଧ୍ୟ କେହି ଜାଣିନାହାନ୍ତି, ଏ ବିଷୟରେ କାହାର ଧ୍ୟାନ ଧାରଣା ମଧ୍ୟ ନାହିଁ। ତେଣୁ କଣ ହେଇଛନ୍ତି ନା କେବଳ ଜାଣିଥିଲେ ଯଦି ଫିଜିକାଲି ଜାଣିଛନ୍ତି, ଅଶ୍ୱପତି ଜାଣିଥିଲେ ଏବଂ ହ୍ୟୁମାନ ମଦର ତାଙ୍କର ଜାଣିଥିଲେ, ଆଉ ସେ ଦି ଜଣ କଣ ଭାବୁଛନ୍ତି ତାଙ୍କର ଅଲଗା କଥା। କିନ୍ତୁ ସତ୍ୟ ହଉଛି କଣ ନା ଏପର୍ଯ୍ୟନ୍ତ ଆଉ କେହି ପାଖରେ ନାହିଁ ସହାୟତାର। Only the spirit sees. A calm power seated above the brows sees. A calm power, ସେଇ ଯୋଉ ଶକ୍ତି, ଶାନ୍ତ ପ୍ରଶାନ୍ତ ଶକ୍ତି, seated above the brows, ଭ୍ରୁଲତା sees, ଦେଖୁଛି, and moves the nature, moves nature, ପ୍ରକୃତିକୁ ପରିଚାଳନା କରୁଛି ସେଇ ଶକ୍ତି। The spirit grows and voices and the thoughts come from on high. କଣ କହୁଛନ୍ତି? The spirit, ଆତ୍ମା, grows, ଅଭିବୃଦ୍ଧି ହଉଛି, and voices, କଥା କହୁଛି, and the thoughts come from on high, ଚିନ୍ତା ଚେତନା ଏସବୁ ଜିନିଷ ଉପରୁ ଆସିବା ଆରମ୍ଭ କରୁଛି। A new birth takes place. ବର୍ତ୍ତମାନ ନବଜନ୍ମ ବୋଲିକିରି ଯାହା କହୁଛନ୍ତି, ଏଇଠି ଏଇ ଶରୀରରେ ହବା ଆରମ୍ଭ କରିବ। ଏଇ ହଉଛି ନବଜନ୍ମ। ଆମେ ନବଜନ୍ମ ଭାବୁଛୁ କଣ ନା ଚେତନା, ଆମେ ହେଉଛି ଚେତନାର ନବଜନ୍ମ। କିନ୍ତୁ ଆମେ ନବଜନ୍ମ ମରିବୁ, ତାପରେ କେବେ ସେ ଜନ୍ମ ଆସିବ we don't know. କିନ୍ତୁ ନବଜନ୍ମ ଆପଣଙ୍କ ସାଙ୍ଗରେ ପ୍ରତିଟି ମୁହୂର୍ତ୍ତରେ ଆସୁଛି। ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଗଲା ପରି ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମ ଜୀବନରେ ନବଜନ୍ମ ଆସୁଛି, ଆମେ ଜାଣିନୁ, କାରଣ ଆମେ ଜାଣି ତ ନାହୁଁ କି ଜାଣିବାର ପ୍ରୟାସ କରୁନାହୁଁ। ଏଇ ହେଉଛି ଚେତନାର ନବଜନ୍ମ। ପ୍ରତିଟି ମୁହୂର୍ତ୍ତରେ ମୁଁ ଯାହା ଥିଲି ତାହା ବଦଳି ଯାଇ ସାରିଛି। ମୁଁ ଯାହା ହଉଛି ତାହା ମୋର କଳ୍ପନା କାୟାକଳ୍ପ, ମୋର ଚିନ୍ତା କଳ୍ପର ଅନେକ ବାହାରେ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆସିକରି ପହଞ୍ଚୁଛି ନ୍ୟୁ ବର୍ଥ, ରିବାର୍ଥ। ତେଣୁ କଣ କହୁଛନ୍ତି? New birth takes place, ନବଜନ୍ମ। ସେ ଯୋଉ ସାବିତ୍ରୀକୁ ଆମେ ଦେଖିଥିଲେ, ବର୍ତ୍ତମାନ ସେ ସାବିତ୍ରୀ ପରିବର୍ତ୍ତିତ ହେଇଛନ୍ତି। ତାଙ୍କର ଅରିଜିନାଲ ଜନ୍ମ, ଅରିଜିନାଲ ପାୱାର, ଅରିଜିନାଲ ଜ୍ୟୋତି ତାରି ଭିତରକୁ, ଅରିଜିନାଲିଟି ଭିତରକୁ ଆସୁଛନ୍ତି। New birth takes place. ତାପରେ କହୁଛନ୍ତି, It takes place in Savitri. ସେଇ ଜିନିଷ ବର୍ତ୍ତମାନ ସଂଗଠିତ ହଉଛି, ପରିଦୃଷ୍ଟ ହଉଛି ସାବିତ୍ରୀଙ୍କ ମଧ୍ୟରେ। Her spirit soars high and joins its source. ଆତ୍ମା ବହୁ ଉପରକୁ, ଉର୍ଦ୍ଧ୍ୱକୁ ଉଠି ଯାଉଛି ଏବଂ ଯୋଉ ସୋର୍ସ ଥିଲା, ଯୋଉ ଉତ୍ସରୁ ସେ ଆସିଥିଲା, ତା ସହିତ ମିଶି ଯାଉଛି। On the summit of her being, ସତ୍ତାର ସେଇ ଶିଖରରେ, ଚୂଡ଼ାରେ ଯାଇକରି ତା ସହିତ ମିଶି ଯାଉଛି। A new force descends into her soul. ଗୋଟେ ନୂଆ ଶକ୍ତି ତାଙ୍କ ଆତ୍ମା ଭିତରକୁ ଖସି ଆସୁଛି। And she is totally changed. ଏଇ ହେଉଛି ନବଜନ୍ମ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପ୍ରତିଦିନ ନବଜନ୍ମ ହଉଛି। ଆଜି ଆମେ ଯାହା, ଆସନ୍ତାକାଲି ତାହା ନୁହଁ। ଆସନ୍ତାକାଲି ଯୋଉ ନୂଆ ସକାଳ ଆସିକରି ପହଞ୍ଚିବ, ଅନେକ ପରିବର୍ତ୍ତନ ଆପଣଙ୍କ ଭିତରେ ହେଇଯାଇ ସାରିଥିବ। ହୁଏତ ଏତିକି ପାର୍ଥକ୍ୟ ହଉଛି, ଆମେ ଦେଖିପାରୁନୁ, ଜାଣିପାରୁନୁ କି ବୁଝିପାରୁନୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ନବଜନ୍ମ ଆମ ପାଖକୁ ଆସୁଛି। ତେଣୁ ଏଠି କହୁଛନ୍ତି କଣ? Savitri, she is totally changed, ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇଯାଇଛନ୍ତି। Her mortal elements are displaced by a young divine infusion. Divine infusion, ଯୋଉ ମଣିଷର ଯୋଉ ମୋର୍ଟାଲ ନେଚର ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ରିପ୍ଲେସ୍ଡ, ତାକୁ ବଦଳା ଯାଇଛି, ତାକୁ ତା ସ୍ଥାନ ଅତିକ୍ରମ କରିଛି କିଏ? ସେ ୟଙ୍ଗ ଡିଭାଇନ ଇନଫ୍ୟୁଜନ। ଅଧିକାଂଶ ସମୟରେ ଆପଣମାନେ କହନ୍ତି, କିଛି ଦିନ ଗଲା ପରେ ଗୋଟେ ସତ୍ତାକୁ ଦେଖୁଥିବେ, ଜଣକୁ ଦେଖୁଥିବେ, ତାକୁ କହୁଥିବେ, ତୋର ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି, ଯେମିତି କହି ଦୁଃଖ କରୁଛନ୍ତି, ସେମିତି କହୁଛନ୍ତି, ଟୋଟାଲି ବଦଳି ଯାଇଛି, କିଛି ନାହିଁ। ଆରେ ତୁ ଯାହା ଦେଖିଥିଲୁ, ଯାହା ଜାଣିଥିଲୁ, ଯେମିତି କଥା କହୁଥିଲୁ, ଯେମିତି ଚାଲିଥିଲୁ, ସବୁ ଯାକ ବଦଳି ଯାଇଛି। କାରଣ ତାକୁ ଦେଖିବା ପାଇଁ ହେଲେ ଯୋଉ ଆଖି ଦୃଷ୍ଟି ଦରକାର, ତାକୁ ଚିନ୍ତା, ତାକୁ ଜାଣିବାକୁ ହେଲେ ଯୋଉ ମାନେ ମନ ଦରକାର, ତାକୁ ବୁଝିବାକୁ ହେଲେ ଯୋଉ ଥାର୍ଡ I ଦରକାର, ସେ ଜିନିଷ ଆମ ଭିତରେ ଡେଭଲପ କରିନି, କିନ୍ତୁ ଅନୁମାନ କରୁଛୁ she is changed. କହୁଛନ୍ତି କଣ? Her mortal elements are displaced, ପୁରା ଟୋଟାଲି ସ୍ଥାନାନ୍ତରିତ ହେଇଯାଇଛି by a young divine infusion. Pain, grief, all are left behind. ଏସବୁ ଜିନିଷ ତାଙ୍କ ପାଖକୁ ଆସୁନି। କାହାକୁ ଆସେ? ଯେତେବେଳେ ମନ ଥିବ ଏସବୁ ଜିନିଷ ଆସିବ। ଯେତେବେଳେ ମନର ଉପରକୁ ଚାଲିଯିବା ସମୟରେ ସେତେବେଳେ କଣ ହବ? Pain, grief, all are left behind. Her mind is still. ମନ ଆଉ କିଛି ନାହିଁ, ନିଶ୍ଚଳ ହେଇକି ରହିଛି। ଯାହା ହଉ, ଆମେ ତାକୁ ବର୍ତ୍ତମାନ ଟିକେ ଦେଖିଲେ, ତାପରେ ସେ ଧୀରେ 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 ଯିବ। ଇଏ it is an ongoing process. କିଛି ଝଲକ ମଧ୍ୟ ଆପଣ ଆଗରୁ ଦେଖିଛନ୍ତି, କିନ୍ତୁ ଯାହା ହଉ ଆମେ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। ଧୀରେ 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 ଯିବା। କୁଆଡ଼େ ତ ଆଉ ଚାଲିଯିବାର କିଛି ନାହିଁ, କିଛି ଦିନ ଇଏ ତ ଚାଲିବ ଏଇখানে ବର୍ତ୍ତମାନ। ତେଣୁ ତାକୁ ଦେଖୁଛନ୍ତି, ଆପଣଙ୍କ ପାଖରେ ଯଦି ବହି ଥିବ 571, ଅବଶ୍ୟ ଲାଇନ୍ ବାଇ ଲାଇନ୍ ନ ପଢିଲେ ବି ଆପଣ ଦେଖୁଥିବେ ସେହି ପେଜ ଭିତରେ। ପେଜଟା ବଦଳି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପେଜ କଥା କହିଦେବି, ତ ଆପଣ ବହି ଧରିପାରନ୍ତି। Book 9, Canto 1, Towards the Black Void. So now she left alone in the huge wood. ସବୁ ଯାକ ଚାଲିଗଲା ପରେ ସେଇ ବିଶାଳ ଜଙ୍ଗଲ ଭିତରେ ଏକାକିନୀ ରହିଛନ୍ତି ସାବିତ୍ରୀ। Surrounded by a dim unthinking world. ତାଙ୍କ ଚାରିପଟେ ଯୋଉ ପୃଥିବୀଟା ଅଛି, ସେ କେମିତିକା ସରାଉଣ୍ଡ କରି ତାଙ୍କୁ ଘେରିକି ରହିଛି? ଡିମ୍, ନିଷ୍ପ୍ରଭ, ଅନଥିଙ୍କିଂ, କିଛି ନଥିବା, ଭାବୁନଥିବା ପୃଥିବୀ। Her husband's corpse on her forsaken breast. ତଥାପି ମଧ୍ୟ କହୁଛି, ଅନ୍ତତଃ ଟିକେ ଟିକେ ପଢି ଜାଣନ୍ତୁ, ତାପରେ ପରେ ଅବସ୍ଥାରେ ଆମେ ଦେଖିବା। କାରଣ ଆମେ ଯୋଉ ପେସ୍ରେ କିଛି ଦିନ ଗଲା ପରେ ଆମେ ଯାହା ଆମେ ପଢିବାକୁ ଯିବା, ସେମିତି ଯୋଉ 4ଟାରୁ 5ଟା ଯେମିତି ସାବିତ୍ରୀ କ୍ଲାସରେ ଆପଣମାନେ ଶନିବାର ରବିବାର ଆଜି ଯଦି ଆପଣମାନେ ଥିଲେ କିଛି ଜଣ, ସେଇ ରେଟ୍ରେ ସେଇଭଳି ଆକାରରେ ଆମେ ପଢିବାକୁ ଯିବା। ହାର୍ଡଲି 10 ଲାଇନ୍ ଗୋଟେ ଘଣ୍ଟାରେ, ହାର୍ଡଲି 10 ଲାଇନ୍। କିନ୍ତୁ ଏବେ ଆମେ ସେମିତି ନୁହେଁ, ସମରାଇଜେସନ ଭିତରକୁ ଯାଉଥିଲୁ, ଗୋଟା ଗୋଟା ଚାପ୍ଟର ଯାଉଥିଲୁ ଦିନରେ ବା 2 ଦିନରେ। ଏବେ ଆମେ ଅବଶ୍ୟ ଗୋଟାଏ ଚାପ୍ଟରକୁ 2 ଦିନ, ଦୁଇଥର ତିନି ଥର ଆମେ ଦଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପୁନର୍ବାର ଆସିଯିବା ଯେମିତି ଯୋଉ ଶୈଳୀରେ ଯାଉଥିଲେ ସେମିତି। Her husband's corpse on her forsaken breast. ମୃତ ଶରୀର ତାଙ୍କ ଭିତରେ କମ୍ପି ଉଠୁଥିବା ହୃଦୟ ଭିତରେ ଧରି ରଖିଛନ୍ତି। In her vast silent spirit motionless, in her vast silent spirit motionless, vast silent spirit motionless, ସବୁ ଯାକ ନିଶ୍ଚଳ ହେଇଯାଇଛି।
She measured not her loss with helpless thoughts. ଆପଣ ଯେତେବେଳେ ଚିନ୍ତା କରନ୍ତି, ଗୋଟେ ବର୍ଷ ଯେମିତି ସାଧାରଣ ଭାବରେ କଣ ହେଇଥିବ ନା, ଗୋଟେ ଲୋକ ଜାଣିବ, ଯଦି ଗୋଟେ ସ୍ତ୍ରୀ ଲୋକ ଜାଣିବ, ଗୋଟେ ଝିଅଟେ ଜାଣିବ ବର୍ଷକ ପରେ ତାର ସ୍ୱାମୀ ମରିଯିବ, ତେଣୁ ସେ କଣ କରିବ? ଦୁଃଖ, ଯନ୍ତ୍ରଣା, ଗ୍ଲାନି, ଆଖିକି ଦେଖାଯାଉନଥିବ, କାନକୁ ଶୁଭୁନଥିବ, ମୁଣ୍ଡ ଖରାପ ହେଇଥିବ, ଦେହଟା ଖରାପ ହେଇଯାଇଥିବ, ପୋଷାକ ପତ୍ର ଠିକ ଠାକ ନଥିବ, ଶରୀର ସବୁ ଯାକ ସାଇଜ ସେପ୍ ସବୁ ବଦଳି ଯାଇଥିବ, ମୁଣ୍ଡ ବାଡେଇ ବାଡେଇକିରି ଫଟେଇ ଦେଇଥିବ, କଣ କଣ ସବୁ ହେଇଯାଇଥିବ। କିନ୍ତୁ ସାବିତ୍ରୀ ସେ ଜାଣିଛନ୍ତି, ମତେ ଏଇଥିପାଇଁ ଆସିବାକୁ ପଡିଛି, ଆସିଛି, ଆଉ ଏଇ ଜିନିଷ ହିଁ ମତେ କରିବାକୁ ପଡିବ, କୌଣସି ପରିବର୍ତ୍ତନ ନାହିଁ। She measured not her loss with helpless thoughts. କଣ କରିବି, ମରିଗଲେ କଣ କରିବି, କେମିତି ବଞ୍ଚିବି, ଆଗକୁ କେମିତି ଯିବି, ବହୁତ ଜିନିଷ ଆସିକରି ପହଞ୍ଚେ। ଏଠି କହୁଛନ୍ତି, she measured not her loss, ନିଜର କ୍ଷତିକୁ ସେ କଳନା କରୁନଥିଲେ, ୱିଥ୍ ହେଲ୍ପଲେସ୍ ଥଟ୍ସ, ଅସହାୟ ଚିନ୍ତନକୁ ନେଇକରି, କେମିତି ବଞ୍ଚିବି, ଏତିକି କମ ବୟସ ରାଜକୁମାରୀ, ଜଙ୍ଗଲ ଭିତରେ କିଏ ରଖି ସାହା ଦବ, କିଏ ଯୋଡ଼ିଦବ ଭଙ୍ଗା ଯୋଡ଼ିକୁ, କିଏ କଣ କରିବ, ଏମିତି ହେଲ୍ପଲେସ୍ ଥଟ୍ସ କିଛି ନାହିଁ। କାରଣ ସେ ଜାଣିଛନ୍ତି ଇଏ ହଉଛି ମାନବୀୟ ଲୀଳା, ପୃଥିବୀକୁ ରକ୍ଷା କରିବାକୁ ହିଁ ସେ ଆସିଛନ୍ତି। Nor rent with tears the marble seals of pain. Marble seals of pain, ପେନ୍ର marble seal ତାକୁ ରେଣ୍ଟ, ଛିଣ୍ଡେଇ ବିଦୀର୍ଣ୍ଣ କରିଦଉନାହାନ୍ତି। She rose not yet to face the dreadful God. ସେ ଜାଣିଛନ୍ତି ସାମ୍ନାରେ ତାଙ୍କର ସେଇ ଯୋଉ ଭୟଙ୍କର ବିଶାଳ ସେଇ ଯୋଉ ଦେବତା ମୃତ୍ୟୁ ଦେବ, ସେ ଆସିକି ଠିଆ ହେଇଛନ୍ତି। ଆଗରୁ ଆମେ ପଢିଥିଲେ, she rose not yet to face, ତାଙ୍କୁ ସାମ୍ନା କରିବା ପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ଠିଆ ହେଇନାହାନ୍ତି, ଦଣ୍ଡାୟମାନ ହେଇନାହାନ୍ତି। ସତ୍ୟବାନଙ୍କର ମୃତ ଶରୀରକୁ ଦେହ ଭିତରେ, ବୁକୁ ଭିତରେ ଧରିକିରି କେବଳ ବସିଛନ୍ତି। Over the body she loved her soul leaned out. Over the body, ସେ ଯୋଉ ଶରୀରକୁ ଧରିକି ରଖିଛନ୍ତି, she loved her soul, ନିଜ ଆତ୍ମାକୁ କଣ କରିଛନ୍ତି ସେ, over the body she loved the soul leaned out, ସେଇ ଯୋଉ ନଇଁ ଆସୁଥିବା ଆତ୍ମାକୁ ପ୍ରେମ ଭଲ ପାଉଛନ୍ତି। In a still greatness without stir or voice. In a still greatness, ଭଲ ପାଉଛନ୍ତି ସେ ଆତ୍ମାକୁ ସେଇ ପ୍ରଶାନ୍ତି ଭିତରେ, ୱିଦାଉଟ୍ ଷ୍ଟାୟାର ଅର୍ ଭଏସ, ପଦଟେ କଥା କହୁନାହାନ୍ତି କିମ୍ବା କିଛି ମଧ୍ୟ ତାଙ୍କ ଭିତରେ ଚଳପ୍ରଚଳ ମଧ୍ୟ ହଉନାହିଁ, ପରିବର୍ତ୍ତନ ନାହିଁ। ତାପରେ as if her mind had died with Satyavan. ଯଦି ଗୋଟେ ଲୋକ ଆସିକରି ପହଞ୍ଚିବ, ଦେଖିବ, ସେଥିରେ କଣ କରିବ? As if her mind had died with Satyavan, ଯେମିତି କହୁନା ଆଉ ମନ ନାହିଁ, ମନ ମରିଯାଇଛି, ମନ ଶୁଖି ଯାଇଛି, ଆଉ ନାହିଁ, ଏଇଭଳିଆ ଲାଗିବ। As if her mind had died, ମନ ମରିଯାଇଛି, ୱିଥ୍ ସତ୍ୟବାନ, ସତ୍ୟବାନଙ୍କର ମୃତ୍ୟୁ ସହିତ ତାଙ୍କର ମନ ଯେମିତି ମରିଯାଇଛି। ତାପରେ କହୁଛନ୍ତି, but still the human heart in her beat on. ମନଟା ସିନା ମରିଯାଇଛି, କିନ୍ତୁ ଗୋଟିଏ ଜିନିଷ, ମନ ମରିଯାଇଛି, ଦେହଟା ମରିନାହିଁ। Human heart in her beat on, ତାଙ୍କ ଭିତରେ ଯୋଉ ମାନବୀୟ ହୃଦୟଟା ଅଛି, ଯୋଉ ଜୀବନ ବୋଲିକରି କହୁଛନ୍ତି, ତା ଭିତରେ ସେ କଣ କହୁଛି? ବିଟ୍ ଅନ୍, ତାରି ସେଠୁ କଣ କହୁଛି? ତାର ସ୍ପନ୍ଦନ ଚାଲିଛି। Aware still of his being near to hers. ସେ ଅନୁମାନ ସତର୍କ କରିଛନ୍ତି, ଜାଣିଛନ୍ତି his being near to hers, ସେ ଜାଣିଛନ୍ତି ତାଙ୍କର ଆତ୍ମା ତାଙ୍କରି, ସତ୍ୟବାନଙ୍କର ଆତ୍ମା ତାଙ୍କରି ପାଖେ ପାଖେ ଅଛି। Closely she clasped to her mute lifeless form. Closely, ବହୁତ ଇଏ ଅନାୟାସରେ, ବହୁତ ଦ୍ରୁତ ଭାବରେ, ବହୁତ ମାନେ ପାଖରେ, ସି କ୍ଲାସ୍ପଡ, ଆଲିଙ୍ଗନ କରୁଛନ୍ତି, to her the mute lifeless form, ନିର୍ବାକ ହେଇଥିବା ସେଇ ଯୋଉ ନିର୍ଜୀବ ଶରୀରଟାକୁ ସେ କଣ କରୁଛନ୍ତି? ଆଲିଙ୍ଗନ କରୁଛନ୍ତି। As though to guard the oneness they had been. ଯୋଉ ଗୋଟିଏ ବର୍ଷର ସେଇ ଯୋଉ ବାସ୍ତବ ଐକ୍ୟ, ଯାହାକୁ ନେଇ ସେମାନେ ବର୍ଷଟା ଗଟିଛନ୍ତି, ତାକୁ ସେ ଯେମିତି କଣ କରୁଛନ୍ତି ନା ଜଗି ବସିଛନ୍ତି, ଟୁ ଗାର୍ଡ ଇଟ୍, ଜଗିକରି ବସିଛନ୍ତି। And keep the spirit still within its frame. ତଥାପି ସେ ଚିନ୍ତା କରୁଛନ୍ତି, ସେଇ ଯୋଉ ଫ୍ରେମ୍, ଯୋଉ ମାନବୀୟ କଳେବର ଶରୀର ଅଛି ସତ୍ୟବାନଙ୍କର, ତାରି ଭିତରେ କଣ କରିବେ ନା ଆତ୍ମାକୁ ଯେମିତି ବାନ୍ଧି ରଖିବେ। ଆତ୍ମାଟା ଥିଲେ ମଣିଷ ବଞ୍ଚିଛି। ଆତ୍ମାଟା ୱିଡ୍ର କରିନେଇ ସାରିଲା ପରେ ସେ କଣ କରିବ ନା is marked dead. ତେଣୁ ଆତ୍ମା ହଉଛି ସବୁ କିଛି। ତେଣୁ ସେଥିପାଇଁ ଆଫୋରିଜିମରେ ଗୋଟେ ସୁନ୍ଦର ଜିନିଷ କହୁଥିଲେ, କହୁଛି କଣ କହିବେ ନା ଗୋଟେ ଶରୀରକୁ, ମୃତ ଶରୀରକୁ କାଟିକିରି ଫୋପାଡ଼ି ଦବ, କାଟିଦବ, କାଟିକିରି କଟ୍ ଇଣ୍ଟୁ ପିସେସ୍, ଖଣ୍ଡ ଖଣ୍ଡ କରି କାଟିଦବ ଏବଂ ତାପରେ ତାକୁ କହିବ, "Where is the soul? Where is immortality?" ତାର ଅର୍ଥ କଣ? ଯେମିତି ଆପଣ ଆଫୋରିଜିମ ପଢିଥିବେ, ବର୍ଣ୍ଣନା ହେଇଛି, ଇଂରାଜୀର ମଧ୍ୟ ଅନେକ ଆଫୋରିଜିମ ଆପଣଙ୍କ ପାଖକୁ ଯାଇଛି। ତେଣୁ ଠିକ ସେଇଭଳିଆ ଅବସ୍ଥା। କାରଣ ଆତ୍ମା ଚାଲିଗଲା ପରେ ଶରୀରଟା ମୃତ ହେଇଯାଏ। ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବ, ପୋଷ୍ଟମର୍ଟମ କରିବ, ଭିତରକୁ ଯିବ, ତାକୁ ପଚାରିବ, "Where is your soul and where is immortality?" ତାର ଅର୍ଥ ହିଁ କିଛି ନଥାଏ। କାରଣ ଆତ୍ମା ଛାଡ଼ି ଦେଇ ସାରିଲା ପରେ, ଆତ୍ମା ହଉଛି ବାଇଣ୍ଡର, ସମସ୍ତଙ୍କୁ ନେଇକରି ଆସିଛି। ସେଣ୍ଟ୍ରାଲାଇଜେସନ ପ୍ରିନ୍ସିପଲରେ ତାକୁ କେନ୍ଦ୍ରୀକରଣ ଦ୍ୱାରା ଶରୀରକୁ ବାନ୍ଧି ରଖିଛି, ଯୋଉଥିପାଇଁ କି ଆମେ we seem to be alive. ତେଣୁ ଯେତେବେଳେ ଆତ୍ମା ନିଜକୁ ୱିଡ୍ର କରିନେଲା, ତାପରେ ଆମର ଆଉ କିଛି ନାହିଁ।
ଯେମିତି ତେଣୁ ବର୍ତ୍ତମାନ କହୁଛନ୍ତି, ଦେନ୍ ସଡନଲି there କେମ୍। ଆଚ୍ଛା, ତେଣୁ ତାପରେ ଯୋଉ ପରିବର୍ତ୍ତନ କଥା ଆମେ ପଢିଥିଲେ, then suddenly there came on her the change. ହଠାତ୍ ତାଙ୍କ ଭିତରେ ସେଇ ପରିବର୍ତ୍ତନ ଆସିବା ଆରମ୍ଭ କରୁଛି। ବସିଛନ୍ତି, କିଛି ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ନାହିଁ, ମାନେ ନୀରବ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କିଛି ଜିନିଷ କରୁନାହାନ୍ତି, ଠିଆ ହେଇକିରି ଫେସ୍ କରୁନାହାନ୍ତି, କେବଳ ତାଙ୍କୁ ଧରିକି ରଖିଛନ୍ତି ଆଲିଙ୍ଗନ ଭିତରେ, ଚେଷ୍ଟା କରୁଛନ୍ତି ତାଙ୍କୁ ଆତ୍ମାକୁ ଧରି ରଖିବା ପାଇଁ, କିନ୍ତୁ ସେ ଜାଣିଛନ୍ତି ଅଲ୍ ଇନ୍ ଭେନ୍, ସେ ଚାଲି ଯାଇ ସାରିଲେଣି। ତେଣୁ ଏତିକି ବେଳେ ସେଠୁ କଣ କରୁଛନ୍ତି? Then suddenly there come on her a change, there came on her a change. ହଠାତ୍ ପରିବର୍ତ୍ତନ, ରୂପାନ୍ତର ତାଙ୍କ ଭିତରେ ସଂଘଟିତ ହଉଛି, which in tremendous moments of our lives can overtake sometimes the human soul. ଗୋଟା ଗୋଟେ ସମୟରେ ମଣିଷ ଯାହା କରିପାରୁନଥିବ, ତାକୁ ହ୍ୟୁମାନ ସୋଲ ଓଭରଟେକ୍ କରେ ଏବଂ ପରିସ୍ଥିତିର ସାମ୍ନା କରେ ଏବଂ ମଣିଷକୁ ବିଜୟ କରେ। ସେଥିପାଇଁ କହୁଛନ୍ତି, in tremendous moments of our life, ଆମ ଜୀବନର ସେଇ ଭୟଙ୍କର ଦୁଃସହ ଜୀବନ ଭିତରେ, ଟ୍ରେମେଣ୍ଡସ୍ ଲାଇଫ ଭିତରେ, ସମଟାଇମ୍ can କଣ ହଉଛନ୍ତି, our can overtake sometimes the human soul. ୟାକୁ କିଏ ଅତିକ୍ରମ କରେ? କେବଳ ହ୍ୟୁମାନ ସୋଲ। ମଣିଷର କାପାସିଟିକୁ, ମନ ପ୍ରାଣ ଶରୀରର ସାମର୍ଥ୍ୟକୁ ଅତିକ୍ରମ କରିଯାଏ ଏବଂ ସେ କଣ କଲେ ନା ସମୟଟାକୁ, ପରିସ୍ଥିତିଟାକୁ ସେ ନିଜ ହାତକୁ ନେଇଯାଏ। The veil is torn, the thinker is no more. ସେତେବେଳେ ଭେଲ ଯୋଉ ଆବରଣଟା ଚିରି ଦିଆଯାଏ। The thinker is no more, ଆଉ କିଛି ନାହିଁ। ତେଣୁ ଆତ୍ମା ସେତେବେଳେ କଣ କରିବ? ବାହାର ଆସିବ। Only the spirit sees and all is known. ସେତେବେଳେ ଆଉ ମନ ପ୍ରାଣ ଶରୀରରେ କିଛି ନଥାଏ। Only the spirit sees and all is known. ଯେତେବେଳେ ସିଏ ଦେଖିବା ଆରମ୍ଭ କରିବେ, ସବୁ କିଛି ଜଣା ପଡିବ। ଆପଣଙ୍କୁ ଜାଣିପାରୁନଥିବେ ଆପଣଙ୍କ ଯାତ୍ରାର ପରବର୍ତ୍ତୀ ପାବଚ୍ଛ, ନେକ୍ସଟ ଷ୍ଟେପ୍ କଣ ଜାଣିପାରୁନାହାନ୍ତି। କାରଣ ଆମେ ମନର ସୀମିତତା, ମନର ସୀମିତ ଚିନ୍ତା, ଆରି ଭିତରେ ଗୋଟେ ସୀମିତ ଏନଭାଇରନମେଣ୍ଟ, ଗୋଟେ ସୀମିତ ପରିବେଶ, ଆରି ଭିତରେ ଆମେ ରହୁଛୁ, ଆଗକୁ ଦେଖିପାରୁନୁ। କିନ୍ତୁ ଯେତେବେଳେ ଆତ୍ମା ଦେଖିବା ଆରମ୍ଭ କରିବ, ସିଏ ହଉଛି ସର୍ବଦ୍ରଷ୍ଟା, ଦେଖିପାରିବ, ଜାଣିପାରିବ, ବୁଝିପାରିବ। Only the spirit sees and all is known. Then a calm power seated above our brows. କିଛି ସମୟ ପୂର୍ବରୁ ଆମେ ପଢୁଥିଲେ, then a calm power, ପାୱାରଟା କେମିତିକା? କ୍ୟାପିଟାଲ ପି, କିନ୍ତୁ calm power seated above our brows. ତୃତୀୟ ନେତ୍ରରେ ଯେମିତି ଆସିକରି ପହଞ୍ଚୁଛନ୍ତି, ସେ ଯୋଉ ଘୂର୍ଣ୍ଣତାର ଉପରେ ଯେତେବେଳେ ଠିଆ ହେଇକି ବସିଛନ୍ତି, ସେ କଣ କରୁଛି? Is scene, ଦେଖାଯାଉଛନ୍ତି। Unshaken by our thoughts and deeds. ଆମେ କଣ ଚିନ୍ତା କରୁଛୁ, କଣ କାମ କରୁଛୁ, ତା ଦ୍ୱାରା ସେ ଜମା ପରିଚାଳିତ, ପରିଧାବିତ କିମ୍ବା ମାନେ ଇଏ ହୁଅନ୍ତି ନାହିଁ, ଗତାଗତି ତାଙ୍କର କିଛି ନଥାଏ। Its stillness bears the voices of the world. ତାଙ୍କ ସେଇ ଯୋଉ ଉପରେ ଯୋଉ ବସିଛନ୍ତି, ଯିଏ ଆମର ଆସିକି ଦେଖୁଛନ୍ତି, ଦ ସାଇଲେଣ୍ଟ କାମ୍ ପାୱାର, ସେ କଣ କରୁଛି? It's stillness, ତାଙ୍କର ଯୋଉ ପ୍ରଶାନ୍ତି, ତାଙ୍କର ଯୋଉ ନିଶ୍ଚଳତା, ନିରବତା, bears the voices of the world. ପୃଥିବୀର ଯେତେ ସ୍ୱର ଶବ୍ଦ ଅଛି, ତାକୁ ସବୁ ସିଏ ତାକୁ ସବୁ ନିଜ ଭିତରେ ବହି ନିଅନ୍ତି। Immobile, it moves nature, take looks on life. ତାଙ୍କର ଗତି ନାହିଁ, ଇମୋବାଇଲ, କିନ୍ତୁ କଣ କରନ୍ତି? It moves nature, looks on life. ଏମିତି କହନ୍ତି ନା, ସ୍ପିରିଟର ସ୍ଥିତି କୋଉଠି ନା ମୁଣ୍ଡ ଉପରେ। ଆପଣ ଦେଖିଛନ୍ତି ଯେ କହନ୍ତି, ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ ଯେ ମସ୍ତକ ଉପରେ ତାଙ୍କର ସ୍ଥିତି ବୋଲି। ଠିକ ସେ କଣ କରୁଛନ୍ତି? Immobile, it moves nature, looks on life. ପ୍ରକୃତିକୁ ପରିଚାଳିତ କରନ୍ତି, ଆଣ୍ଡ ଲୁକ୍ସ ଅନ୍ ଲାଇଫ, ଜୀବନକୁ ସୁରକ୍ଷା ଦିଅନ୍ତି, ଜୀବନକୁ ଷ୍ଟଡି କରନ୍ତି, ଅବଜର୍ଭ କରନ୍ତି। It shapes immutably the far seen ends. Immutably shape କରନ୍ତି ଫାର୍ ସିନ୍ ଏଣ୍ଡସ୍, ବହୁ ଦୂର ଦୂରାନ୍ତରେ ଯୋଉ ଦିଗନ୍ତରେ ଯାକୁ ଆସୁଛି, ଦେଖାଯାଉଥାଏ, ପରିଦୃଷ୍ଟ ହଉଥାଏ, ତାକୁ କଣ କରୁଛନ୍ତି? ରୂପ ଦିଅନ୍ତି। Untouched and tranquil and error and amid error and tear. ଆଉ କଣ? ଭୁଲ ଭିତରେ, ଲୁହ ଭିତରେ ସେ କଣ କରୁଛନ୍ତି? ଅନଟଚ୍ ଆଣ୍ଡ ଟ୍ରାଙ୍କୁଇଲ, ସେ ଅସ୍ପୃଶ୍ୟ, ତାକୁ ଛୁଇଁ ହବନି, ଜାଣି ହବନି, ସେ ଉପରେ ରହୁଛନ୍ତି। ଆଉ କଣ ହଉଛି? ଟ୍ରାଙ୍କୁଇଲ, ଶାନ୍ତ, ଟ୍ରାଙ୍କୁଇଲ ହେଇକି ରହୁଛନ୍ତି। And measureless above our striving wills. ସଂଘର୍ଷ କରୁଥିବା ସଂକଳ୍ପ ତାର ଅନେକ ଉପରେ ସେ ଥାନ୍ତି, ଯେ କି ହଉଛି ମେଜରଲେସ୍, ଅକଳନ୍ତି, ଅମାପ। Its gaze controls the turbulent wheels of things. Its gaze, ତାଙ୍କର ଯୋଉ ଦୃକ୍ପାତ କଣ କରେ? Controls the turbulent wheel of things. Turbulent ଯୋଉ ବିଷମ ଭାବରେ, ଟର୍ବୁଲେନ୍ସ ଯୋଉ ଗୋଳମାଳିଆ, ଯୋଉ ଭୟଙ୍କରୀ ଯୋଉଗୁଡ଼ା ହେଇଥାଉ, କଣ ହେଇଥିବ? ଟର୍ବୁଲେଣ୍ଟ ହ୍ୱିଲ୍, ଘୂର୍ଣ୍ଣନ ଯୋଉ ପ୍ରବଳ, ଯେମିତି ଟର୍ବୁଲେନ୍ସ ନାହିଁ, ଆପଣ ମାନେ ଟର୍ବାଇନ ଦେଖିଥିବେ, ତା ଉପରେ ଯେମିତି ପାଣି ପଡୁଥିବ, ଖୁବ ଜୋରରେ ପାଣି ପଡୁଥିବ, ସେ ଘୁରୁଥିବ ଏବଂ ଇଲେକ୍ଟ୍ରିସିଟି ଉତ୍ପାଦନ ହଉଥିବ, ଠିକ ସେଇଭଳିଆ କଣ କରୁଥିବ? Its gaze controls the turbulent wheel of things.
ଯୋଉ ଭୟଙ୍କର ଭାବରେ ଘୂର୍ଣ୍ଣନ ହଉଛି, ପ୍ରବଳ ଘୂର୍ଣ୍ଣନ ହଉଛି, ତାକୁ କଣ୍ଟ୍ରୋଲ କରୁଛି। To mate with glory it sees, ସେଇ ମହିମା ଦ୍ୱାରା ମହିମାନ୍ୱିତ ହୋଇକରି ଦେଖେ। The spirit grows. The voice of life is a turned to infinity sound. The voice of the life, ଜୀବନର ଭାଷା ବଦଳି ଯାଏ କୁଆଡ଼େ ନା ଇନଫିନିଟି ସାଉଣ୍ଡ ଆଡ଼କୁ ବଦଳି ଯାଏ। The moment of a great wings of lightning came. Moments on, ସେଇ ଯୋଉ ମୁହୂର୍ତ୍ତ ଗୁଡାକ ଆସେ, କେମିତି କଣ ଆସେ? On great wings of lightning ଆସେ। ସେଇ ଯୋଉ ଏମିତି ଚପଳାର ସେଇ କ୍ଷିପ୍ର ପକ୍ଷ ଉପରେ ସେଇ ସମୟ ଗୁଡାକ ଓହ୍ଲେଇ ଆସେ। And god like thoughts surprise the mind of earth. God like thoughts, ଯୋଉ ଚିନ୍ତା ଗୁଡାକ ଆସେ, କେମିତି ହଠାତ୍ ବଦଳିଗଲା ପରେ ଏଇଭଳିଆ ଦେଖୁଥିବେ, ଦିନେ ଦିନେ ବ୍ୟସ୍ତ ହଉଥିବେ, ବିବ୍ରତ ହଉଥିବେ, ଏଇସବୁ ଜିନିଷ ଆଶ୍ଚର୍ଯ୍ୟ ହଉଥିବେ, ଏସବୁ ଜିନିଷ ତ ମୋର ନୁହଁ, କେମିତି ଆସୁଥିବ? The moments on great wings of lightning came. Great wings of lightning, ସେଇ ବା ତାରି ଭିତରେ ଆସୁଛି ସମୟ ଗୁଡାକ। And God like thoughts, ଯୋଉ ଚିନ୍ତା ଗୁଡା ମଣିଷର ନୁହେଁ, ଦେବତ୍ୱରେ ଭରା, God like thoughts surprise the mind of earth, ପୃଥିବୀର ମନକୁ ଆଶ୍ଚର୍ଯ୍ୟଚକିତ କରିଦଉଛି। Into the soul's splendour and intensity a crescent of miraculous birth is thrust. Crescent of miraculous birth, ଯୋଉ କହୁନଥିଲେ ପ୍ରତିଦିନ ନୂଆ ଜନ୍ମ, ନବଜନ୍ମ ହଉଛି, ତେଣୁ ସେଇଭଳିଆ କହୁଛନ୍ତି କ୍ରିସେଣ୍ଟ ଅଫ, କ୍ରିସେଣ୍ଟ ମାନେ ଯୋଉ ଅଧା ଜହ୍ନ, ପୁରା ଜହ୍ନ ହଉଛି ଫୁଲ ମୁନ୍, ଯୋଉ କ୍ରିସେଣ୍ଟ ମାନେ ଯେମିତି ଦେଖୁଥିବେ ଅଧା ଜହ୍ନ ଯେମିତି ଦେଖୁଥିବେ, ସେଇଭଳିଆ କ୍ରିସେଣ୍ଟ ସେପ୍ର। Miraculous birth is thrust whose horn of ivory mystery floats in a bright void. ତାପରେ କହୁଛନ୍ତି, ଭାବ ବୁଝାଉଛନ୍ତି, ଯୋଉ କହୁଛନ୍ତି, ତାପରେ ଟିକେ ଆଗକୁ ଦୁଇ ତିନି ଲାଇନ ଆଗକୁ ଯାଉଛନ୍ତି, କଣ କହୁଛନ୍ତି? A new sight comes, new voices from in us form. 572ରେ ଆମେ ଅଛୁ ଏବେ। A new sight comes, ଗୋଟେ ନୂଆ ଦୃଶ୍ୟ ଆସୁଛି, new voices in. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ନ୍ୟୁ ସାଇଟ୍ କମ୍ସ, ଗୋଟେ ନୂଆ ଦୃଶ୍ୟ ଆପଣମାନଙ୍କ ଭିତରକୁ ଆସେ, ନୂଆ ଦୃଷ୍ଟି ଆସେ। New voices in us form, ନୂଆ ନୂଆ ସ୍ୱର ସମ୍ଭାର ସୃଷ୍ଟି ହୁଏ। A body of the music of the gods, body of the music of the gods, ସେଇ ଯୋଉ ଆସୁଛି ଭଏସେସ୍ ଗୁଡାକ, body of the music of the gods ଓହ୍ଲେଇ ଆସେ। Immortal yearnings without name leap down. ଚିନ୍ତା କରି ଦେଖନ୍ତୁ, ଅବଶ୍ୟ ଏ ଜିନିଷ ଆପଣଙ୍କ ଭିତରେ ବି ଆସୁଛି, ଆସିବାର କିଛି ନୁହେଁ। ହଠାତ୍ ଦେଖୁଥିବେ ନୂଆ ନୂଆ ଜିନିଷ ଆସୁଛି, ନୂଆ ଜିନିଷ ଆସୁଛି, ନୂଆ ଇନ୍ସପିରେସନ, ନୂଆ ଫିଲିଙ୍ଗସ, ନୂଆ ଅନେକ ଜିନିଷ ଆସୁଛି। କିନ୍ତୁ ସମଟାଇମ୍ସ it is half ମାନେ dim, half understood, ill understood, not at all understood. ତାପରେ ଯେତେବେଳେ ନ ପାରୁଛନ୍ତି, ସିଏ କଣ କରୁଛି ନା ଆଉ ଆସୁନି, ଆସିକିରି ଫେରି ଯାଉଛି। କିନ୍ତୁ ସବୁବେଳେ ଏଭଳିଆ ଅନୁଭୂତି ନିଶ୍ଚିତ ଭାବରେ ଯଦି ସାଧନା ମାର୍ଗରେ ଥିବେ, ନିଶ୍ଚିତ ଭାବରେ ଅନୁଭୂତି ନିଶ୍ଚିତ କିଛି ନା କିଛି ଆପଣଙ୍କ ଭିତରେ ଆସିଥିବ। କାରଣ ଆପଣମାନେ ଯେମିତି ଅନେକ ଜନ୍ମ ଧରି ଆସିଛନ୍ତି, ତେଣୁ ପ୍ରତ୍ୟେକ ଅନୁଭୂତି, ଏ ଜନ୍ମରେ ମଧ୍ୟ ଅନେକ ଅନୁଭୂତି ହେଲାଣି, ଯାହାକୁ କ୍ୟାରି ଓଭର କରିକି ହୁଏ ତାର ଜନ୍ମକୁ ନେବେ। ତେଣୁ ଏ ଅନୁଭୂତି ନିଶ୍ଚିତ ଭାବରେ ଅଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଅଧିକାଂଶ ସମୟ ହେଇଥାଏ କଣ ନା ଆମେ ଭୁଲି ଯାଇଥାଉ। ଯଦି ମନେ ପକେଇ ପାରନ୍ତୁ, ଜାତସ୍ମର ହେଇପାରନ୍ତୁ, ଯଦି ସେଇ କନସିୟସନେସରେ ରହନ୍ତୁ, ତାହେଲେ ଅନେକ ଜିନିଷ ଆପଣ ଦେଖିପାରନ୍ତୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, immortal yearnings without name leap down, ଓହ୍ଲେଇ ଆସୁଛି, କ୍ଷିପ୍ର ଭାବରେ ଆସୁଛି, ଡେଇଁ ପଡୁଛି। Large quiverings of Godhead seeking run, large quivering କମ୍ପନ, ବିଶାଳ କମ୍ପନ ଭଗବାନଙ୍କର, seeking God, Godhead seeking, large quiverings of Godhead seeking run and weave upon a puissant field of calm a high and lonely ecstasy of will. ସେତିକିବେଳେ ଦେଖୁଥିବେ କଣ ନା large quiverings of Godhead seeking run and weave upon a puissant field of calm, ଶାନ୍ତ ସ୍ଥିର, a high and lonely ecstasy, high and lonely ecstasy. ସାଧାରଣ ଲୋକ ଜାଣିପାରିବେନି, ଚିନ୍ତା କରିପାରିବେନି। କେବଳ ଅନୁଭୂତି ଯାହାର ଥିବ, ଆପଣମାନେ ଯେଉଁମାନେ ପ୍ରସ୍ତୁତ ହେଇଥିବେ, କିଛି ପରିମାଣରେ ଆପଣଙ୍କର ଯେଉଁମାନଙ୍କର ସାଧନାର ପ୍ରସ୍ତୁତି ଥିବ, ସେଇମାନେ କେବଳ ଟିକେ ଅନୁଭବ କରିବେ, ଉପଲବ୍ଧି କରିବେ। ଯଦି ଅଧିକ ପ୍ରସ୍ତୁତି ଥିବ, ଜାଣୁଥିବେ ପ୍ରତି ମୁହୂର୍ତ୍ତରେ କଣ ହଉଛି ଜାଣୁଥିବେ। କିଛି ବି ଶୁଣୁନାହିଁ। ଚିନ୍ତା କରି ଦେଖନ୍ତୁ, ଦୁନିଆରେ ଅନେକ ପତ୍ର ଅଛି, କିନ୍ତୁ ଚିନ୍ତା କରି ଦେଖିଲେ ଗୋଟେ ପଦ୍ମପତ୍ର କାହିଁକି ତାକୁ ଉଦାହରଣ ଆପଣ ବାରମ୍ବାର ଦଉଛନ୍ତି? କାରଣ ସେ ପ୍ରସ୍ତୁତ ଅଛି। ଏମିତି ଅନେକ ଲୋକ ଅଛନ୍ତି, ଯଦି ସେମାନେ ପ୍ରସ୍ତୁତ ହେଇଥିବେ, ତାହେଲେ ଆପଣ ପଦ୍ମପତ୍ରକୁ ଛାଡି ଆଉ ଗୋଟେ କୋଉ ପତ୍ରର ଉଦାହରଣ ଦେବା ଆରମ୍ଭ କରିବେ। ତେଣୁ ବାସ୍ତବରେ ହଉଛି କଣ, ନିଜକୁ ପ୍ରସ୍ତୁତ କରିବା କଥା। ଯଦି ପ୍ରସ୍ତୁତ ମଧ୍ୟ ହବା ପାଇଁ ଟିକେ ହଁଟା ମାରେ, ଚିନ୍ତା କରେ, ପ୍ରସ୍ତୁତ ହୁଏ, ହଁଟା ମାରେ, ତାପରେ ତ ସେ ଗୋଟେ ନେଇକରି ଆମକୁ ଆଧାର ନେଇକରି କାମ କରିବେ। ମୂଳରୁ କିଛି କୋଉଠି ନାହିଁ, ବସିକରି ପହଞ୍ଚିଛୁ। ଚିନ୍ତା କରି ଦେଖନ୍ତୁ, ମୁଁ ବୋଲିକିରି କିଏ ବୋଲିକିରି ଯେତେବେଳେ ପ୍ରଶ୍ନ ପଚାରୁଛି, ମୁଁ ଭାବୁଛି ମୁଁ ମାନେ ଏଇ ଯୋଉ ଅହଙ୍କାରର ମୁଁ ଭିତରେ ମୁଁ ରହିଛି, ତା ଭିତରୁ ମୁଁ ତ ବାହାରି ପାରୁନି।
ତୁମର କିଏ କିଏ ଅଛନ୍ତି ବୋଲିକି କହିଲା ବେଳକୁ, ଭଗବାନ ଯେ ମୋର ଅଛନ୍ତି ଏକଥା କହିଲା ବେଳକୁ ଆମର ଯେମିତି ବାଷ୍ପରୁଦ୍ଧ ହେଇଯାଉଛି। ଭଗବାନ କଣ କୋଉଠି ଗୋଟେ ଅସ୍ତିତ୍ୱ, ସିଏ କଣ? କିନ୍ତୁ ଭାଷଣ ଦେଲା ବେଳକୁ ଆମେ ସବୁ ଯାକ କହିଦଉଛୁ ମୁଁ ଭଗବାନଙ୍କର, ଭଗବାନ ମୋର, ଭଗବାନ ଭିତରେ ଭଗବାନ କହିଲେ ଆମେ ଜାଣିନୁ ଜୀବନରେ କେବେ ସେ ଅନୁଭୂତି ଆମର ଆସିନି, କେମିତି କଣ ହବ? ତେଣୁ ତା ଭିତରକୁ ତ କିଛିଟା ତ ଆମେ ଯିବା, ବେଶୀ ତ ଯାହା ନ ହଉ ସେ କଥା ଭଗବାନ ବୁଝିବେ, କିନ୍ତୁ ଅନ୍ତତଃ ଟିକେ ସାମ୍ନା କରିକି ଆମକୁ ଟିକେ ପ୍ରସ୍ତୁତ ହେବା ପାଇଁ ପଡିବ। ସିଏ ଚେତନା ଭିତରକୁ ତ ଯିବାକୁ ପଡିବ, ତାପରେ ତ ଯାହା ହବ। ଭଗବାନଙ୍କୁ ତ ଡାକିଲେ ଜଣେ ସହାୟତା କରିବେ। ଚିନ୍ତା କରି ଦେଖନ୍ତୁ, ଏକୁଟିଆ ଯାଉଛନ୍ତି, ଜଙ୍ଗଲିଆ ରାସ୍ତା ହେଇଛି, ବାଟ ପାଉନାହାନ୍ତି, ସେ କ୍ଷେତ୍ରରେ କଣ କରିବେ? କିମ୍ବା ଗୋଟେ ଅନନୋନ ଜାଗାକୁ ଯାଉଛନ୍ତି, ଦିନରେ ବି ଆପଣ ରାସ୍ତା ଜାଣିନାହାନ୍ତି, ବାଟରେ ଯିବେ, ଲୋକଟେ ଯାଉଥିବ ତାକୁ ପଚାରିବେ, ନହେଲେ ଦୋକାନଟିଏ ପଡିବ ତାକୁ ପଚାରିବେ କୋଉଠି ଯିବି, କେମିତି ଗଲେ ମୁଁ ଯାଇକରି ପହଞ୍ଚିବି। ଆପଣ କହିବେ ନା ମୋର ଅହଙ୍କାର, ମୁଁ ପଚାରିବିନି, ଯା ବୁଲୁଥା, କୁଆଡେ ଯଦି ପାଇଲୁ ତ ପାଇଲୁ, ଯଦି ଭଗବାନ ନହେଲେ ନିଜ ସବୁଠାରୁ ଭଲ ହଉଛି କାଳେ କିଏ କନଫ୍ୟୁଜ କରିଦେବ ଯଦି ଏସବୁ ଜିନିଷ, ତାପରେ ରାତି ଥିବ, ସେମାନଙ୍କୁ ହୁଏତ ମିଳିବେ ନାହିଁ କେହି। ତେଣୁ ସେ କେସ୍ ରହୁଛି କଣ, ନିଜ ଭିତରକୁ ଯିବେ, ପ୍ରାର୍ଥନା କରିବେ, ପ୍ରାର୍ଥନା କରିକି ପ୍ରତିପାଦ ମାନେ ଆଗକୁ ଯିବେ। ତା ଦ୍ୱାରା କଣ ହବ? You will be guided by the soul. ସେତେବେଳକୁ ଅଲଗା କଥା ନା ସୋଲକୁ ଅଛି ନା ମୁଁ ପଚାରି ଅହଙ୍କାରକୁ ଛାଡି ପାରୁଛି। କେବଳ ଅହଙ୍କାର ଭିତରେ ସୋଲ ଆତ୍ମାର ଭଗବାନଙ୍କ ରହିବା ପାଇଁ ଜାଗା କାହିଁ? ଜାଗା ତ ତାକୁ ଦେଲେ ସିଏ ଆସିବେ, କାମ କରିବେ। ମୂଳରେ ତ ଜାଗା ହିଁ ନାହିଁ। ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟରେ ଯଦି ଭାବୁଛନ୍ତି ଲଙ୍କା ରାବଣର ରାଜତ୍ୱ ଚାଲୁଥିଲା, ଲଙ୍କା ଭିତରେ ରାବଣ କୁମ୍ଭକର୍ଣ୍ଣ ପ୍ରତିଦିନ ଡାକୁଥିଲେ ଯେ ଆମକୁ ଆସିକି ଭଗବାନ ଉଦ୍ଧାର କର। ତେଣୁ ଚିନ୍ତା କରି ଦେଖନ୍ତୁ, ତା ମାନେ ନୁହେଁ ଯେ ହଠାତ୍ ଓହ୍ଲେଇ ଆସିକି ପହଞ୍ଚିଲେ। ଇଏ ସୀତା ହରଣ, ଇଏ ସବୁ ଏସବୁ ହଉଛି କାକତାଳି କଥା, ଇଏ ସବୁ ତା ପରବର୍ତ୍ତୀର କଥା। ତାରି ଭିତରେ ସେମାନେ କହୁଛନ୍ତି ଆମେ ଉଦ୍ଧାର ପାଇକି ଯିବୁ, ସାମାନ୍ୟ ଭୁଲ ପାଇଁ ଆମେ ଆଜି ଅଭିଶପ୍ତ ହେଇକରି ମାନେ ଜନ୍ମ ପରେ ଜନ୍ମ ଆସିକରି ଏଇଭଳିଆ ଅଭିଶାପ ହେଇକି ପାଇକରି ଏମିତି ଜନ୍ମ ହଉଛୁ। ଆମେ ତା ଭିତରୁ ଯାଉଛୁ, ତାଙ୍କ ଭିତରୁ ଆସୁଥିଲା ଆମର ମୁକ୍ତି ଦରକାର, ଅସୁର ମାନଙ୍କର ମୁକ୍ତି ପାଇଁ ଆସୁଥିଲା। ଭଗବାନ ଏ ଜନ୍ମରୁ ଆମକୁ ମୁକ୍ତି ଦିଅ, ଆମେ କେମିତି ଭଲ ଜନ୍ମକୁ ଯିବୁ। ଆମେ କଣ କରୁଛୁ ନା ଭଲ ଜନ୍ମ ପାଇକିରି କଣ କରୁଛୁ ନା ଭୁଲି ଯାଇଛୁ। ଯେମିତି ମା କହୁଛନ୍ତି, ଦୂରରେ ଥିବ ତୁମ ଚେତନା ମୋ ପାଖରେ ଥିବ ଭଲ, ମୋ ପାଖରେ ଥିବ କିନ୍ତୁ ଚେତନା ଯାଇକରି ଅନ୍ୟ କୋଉଠି ଥିବ, ଏଇଟା ଠିକ ନୁହଁ। ତ ସେ ସେଇ ଚେତନା ଭିତରେ ସେ ଡାକୁଛନ୍ତି। ତେଣୁ ଭଗବାନ ଆସିଛନ୍ତି, ତାଙ୍କୁ ବେଶ ମିଳୁଛି। ଆମେ ଭାବିପାରିବା ନାହିଁ ଯେ ପ୍ରତ୍ୟେକ ଜିନିଷ ଭିତରେ ଆମେ ଗୋଟେ ସାଇଡ ଦେଖିକରି ଭାବିପାରିବା ନାହିଁ ଯେ ଆମେ ଯାହା ଭାବୁଛୁ ତାହା ହଉଛି ସତ୍ୟ। କେମିତି କଣ ସମ୍ଭବ? ତାହାର ସତ୍ୟ ଅଛି, ତା ଭିତରକୁ ଆମକୁ ପ୍ରବେଶ କରିବାକୁ ପଡିବ, ଆମକୁ ଯିବାକୁ ପଡିବ। ଯଦି ତାକୁ ଆମେ ନ ଯାଇପାରିବା ତାହେଲେ କଣ କରାଯିବ? ଆମକୁ ତ ମାନେ ଏତେ ଦିନ ହେଲା ଜାଣି ସାରିଲା ପରେ ଖାଲି ଆମେ କଣ ଗପ ଶୁଣିବାକୁ ରଖିଛୁ? ଆପଣ ପୁରାଣର ଅନ୍ୟ ନାମ ହଉଛି ପୁରୁଣା କାହାଣୀ। ଠିକ ଅଛି, ପୁରୁଣା କାହାଣୀ ହଉଛି, କିନ୍ତୁ ତାରି ଭିତରେ ଯୋଉ ସତ୍ୟଟାକୁ ଆମେ ସବୁ ଅନୁଭବ କରିବା, କିନ୍ତୁ ତାକୁ ଛାଡିକିରି ଆମେ ଗପ କରିବାକୁ ଯାଉଛୁ। ରାମ ସୀତା ଆସିକିରି ପହଞ୍ଚିଲେ, ଶିବ ଧନୁ ଭାଙ୍ଗିଲେ, ବିବାହ କଲେ, କୈକେୟୀ ଏଇଆ କରିଦେଲା, ତାପରେ ସେ 14 ବର୍ଷ ବନବାସ ଗଲେ, ସୀତା ହରଣ ହେଇଗଲା, ବାସ୍ କେତେ ସମୟ within a fraction of a second ଚାଲିଗଲା। ଆରେ ତାର ଡାଇନାମିକ ସାଇଡଟାକୁ ଯାଅ, କଣ ପାଇଁ ଏ ଜିନିଷ ସଂଗଠିତ ହଉଛି? କିଛି ନାହିଁ। ସେମିତି ସବୁବେଳେ ଜିନିଷ ହଉଛି ପ୍ରତି ମୁହୂର୍ତ୍ତରେ, ତାର ହଉଛି ମୋର କାହିଁକି ହଉନି? ଚିନ୍ତା କରି ଦେଖନ୍ତୁ, ଗୋଟେ ଜିନିଷ ଚିନ୍ତା କରି ପାରନ୍ତେ, ଯୋଉ ପିଲାଟା କଲେଜରେ ଟପର ହଉଛି ତାର କଣ ସେଇ 206 ଖଣ୍ଡ ହାଡ ରକ୍ତ ନାଲିଆ ନା ତାର ଆଉ କିଛି ପରିବର୍ତ୍ତନ ଅଛି? ସିଏ ବି ତ ସେଇଭଳିଆ ଅଛି। ଅନ୍ତତଃ ଚେଷ୍ଟା କଲେ ମୁଁ ହୁଏତ କ୍ଲାସରେ ଫାଷ୍ଟ ନ ହେବି, ସେକେଣ୍ଡ ତ ହେଇପାରିବି, ଥାର୍ଡ ତ ହେଇପାରିବି, 10 ଜଣଙ୍କ ଭିତରେ ତ ରହିପାରିବି। ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଯାଉଛି ସୁପରସୋନିକ ସ୍ପିଡରେ ଯାଇକି ସୁପରମେଣ୍ଟାଲ ଲେଭେଲକୁ ଯାଇକି ଛୁଇଁଲାଣି। ଅନ୍ତତଃ ଠିକ ଅଛି, ମୁଁ ବର୍ତ୍ତମାନ ସବସର୍ଫେସ୍ ମାଇଣ୍ଡ ଅଛି, କାରଣ ମୁଁ ଜାଣୁଛି ମୁଁ ଆନାଲାଇଜ, ମୋର ଇଭାଲୁଏସନ ହଉଛି, ମୁଁ ଆସି ଏଇ ଲାଇନରେ ଅଛି, କିନ୍ତୁ ଅନ୍ତତଃ ଚେଷ୍ଟା କରି ଦି ଚାରି ପାଦ ତ ଯାଇପାରିବି। ପୁଣି ଆର ଜନ୍ମରେ ଆରମ୍ଭ ହବ, ଆରମ୍ଭ କରିବ। ଆର ଜନ୍ମ ମାନେ କଣ? ମାନେ ପୁରା ମରିବି 90 ବର୍ଷରେ, ତାପରେ ଗୋଟେ କଣ ମୋ ଭାଇଟାଲ ଫାଇଟାଲ ଆକ୍ସେସ୍ ପରୀକ୍ଷା ହବ, ମୁଁ ଜନ୍ମ ହେବି କି ନାହିଁ। ପ୍ରତି ମୁହୂର୍ତ୍ତରେ ଚେତନାର ନବଜନ୍ମ ହଉଛି। New life, new life dawns, new birth comes. କେମିତି ମୁଁ ସେଥିପାଇଁ ପ୍ରସ୍ତୁତ ହେବି? ସେଥିପାଇଁ ମୋର ଆଧାର ପ୍ରସ୍ତୁତ ହେବା ଉଚିତ। ମୁଁ ତ ପ୍ରତି ମୁହୂର୍ତ୍ତରେ ଭାବୁଛି ମୁଁ ମରୁଛି, ନବଜନ୍ମ କଥା କଳ୍ପନା କେମିତି କରିବି? ଜୀବନଟା ମୋ ହାତରେ ଅଛି, ମୁଁ ତାକୁ ପାଇକରି ଯଦି ମୁଁ ମରିଯାଉଛି, ମାନେ ମରିବାକୁ ମାନେ ଇଚ୍ଛା କରି ନେଇଛି, ତାପରେ ତ ମରିଗଲା ପରେ କଣ ହବ ସେ କଥା ଚିନ୍ତା କରି ଦେଖନ୍ତୁ। ଭାବିବା ଦରକାର କୋଉଠି କଣ ରହିବାକୁ ଚିନ୍ତା ଅଛି। ବେଳେ ବେଳେ ମଧ୍ୟ ଆପଣଙ୍କୁ ଡେପୁଟେସନରେ ପଠାଯାଏ। ଆପଣ କହିବେ ନାଇଁ ମୁଁ ଚାକିରିଟା କରିଛି, ସବୁବେଳେ ଭୁବନେଶ୍ୱର ରହିବି, କେମିତି? How is it possible? ମୋ ଘର ଓଡ଼ିଶା, ମୁଁ ଓଡ଼ିଶା ଭିତରେ ଚାକିରି କରିବି, how is it possible? ଆସିଛନ୍ତି ଆପଣ, ଚାକିରି କରିଛନ୍ତି, କନସେଣ୍ଟ ଦେଇଛନ୍ତି, କୋଉଠିକି ଯୋଉଠିକି ପଡ଼ିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେଠିକି ପଠେଇବ। କଳ୍ପନା କରିବାର କଥା, ଚିନ୍ତା କରିବାର ଦରକାର। ତେଣୁ ମତେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ମୁଁ ଏଇ ମୋମେଣ୍ଟରେ ପ୍ରସ୍ତୁତ ହେଇଛି, ଭଗବାନ ମତେ ଯୁଆଡ଼କୁ ନବ ମୁଁ ପ୍ରସ୍ତୁତ ହେବି। ସେ ଯୋଉ କାହାଣୀ କହି ଆପଣମାନଙ୍କୁ ଶୁଣିଥିବେ, ରାଜାଟାଏ ଆସିକି ଗୋଟେ ଗୁରୁ ସନ୍ନ୍ୟାସୀ କହୁଛନ୍ତି ମୋର ବୈରାଗ୍ୟ ଆସିଲାଣି, ମତେ ମୁଁ ବୈରାଗୀ ହେଇଯିବି। ରାଜା ଟିକେ ସନ୍ନ୍ୟାସୀ ଆଉ ତ କିଛି କହିପାରିବେନି, ଟିକେ ମାନେ ଭିତରେ ନୀରବ ରହିଗଲେ। ଇଏ କହୁଛନ୍ତି କଣ ନା ମୋର ବାରମ୍ବାର ଆସିକରି କହୁଛନ୍ତି ମୋର ବୈରାଗ୍ୟ ଦରକାର, ମୁଁ ରହିପାରିବିନି, ଇଏ କରିବି ସେ କରିବି। ସେଠୁ ତାପରେ ରାଜା ଦିନେ ରାଜାଙ୍କୁ କହୁଛନ୍ତି ସେ ସନ୍ନ୍ୟାସୀ, ସତରେ ତମେ ବୈରାଗ୍ୟ ଆସିଲାଣି ନା? ହଁ।
ସତରେ ଆସିଲେଣି ନା? ହଁ, ଆସ, ତମେ ଗୋଟେ କାମ କର, ଆସ ବୁଲିବାକୁ ଯିବା। ଯାଇକିରି ପହଞ୍ଚିଲେ। ଗୋଟେ ବିରାଟ ବ୍ୟବସାୟୀ, ହଜାର ହଜାର ଲୋକ କାମ କରୁଛନ୍ତି, ଇଏ କରୁଛନ୍ତି, ମୁଣ୍ଡ ନୁଆଇଁ କଥାବାର୍ତ୍ତା କରି ଉଠେଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ରାଜାଙ୍କୁ ଛଦ୍ମବେଶରେ ଠିଆ କରିଦେଲେ, କହିଲେ ଏଇଠି ତମେ ଠିଆ ହେଇଥାଅ, ମୁଁ ଦେଖ କଣ ହଉଛି। ଯାଇକିରି ପହଞ୍ଚିଲେ। ଯେତେବେଳେ ଯାଇକିରି ପହଞ୍ଚିଲେ, ସେଇ ଯୋଉ ବଣିକ ଶ୍ରେଷ୍ଠୀ ସାଙ୍ଗେ ସାଙ୍ଗେ କଣ ଚିହ୍ନି ପାରିଲେ, ନମସ୍କାର କଲେ। କହିଲେ, କଣ ମହାପ୍ରଭୁ, ମୋର ସମୟ ହେଇଗଲା କି? ଯିବା ଆସିବା ପାଇଁ ମୋ ସମୟ ହେଇଗଲା, ମୁଁ ପ୍ରସ୍ତୁତ ଅଛି, ଚାଲନ୍ତୁ। ଏତିକି କଥା କହିସାରିଲା ବେଳକୁ କାନର ସିଏ ଶବ୍ଦ ଗୁଡାକ ରାଜାର କାନରେ ପଡୁଛି। ସେ ଭାବୁଛନ୍ତି ସେଇଠି ସିଏ କିଏ, ସେ ମୁଁ କିଏ? ଏଇ ହଉଛି ବୈରାଗ୍ୟ। ସଂସାର ଭିତରେ ରହିଛନ୍ତି, ପଦ୍ମପତ୍ରକୁ ଯେମିତି ପାଣି ଭିତରେ ରହି ଛୁଉଁନି, ସଂସାର ଭିତରେ ରହିଛନ୍ତି, ମିଲିୟନ ବିଲିୟନର ବ୍ୟବସାୟ ଚାଲିଛି, ହଜାର ହଜାର ଲୋକ କାମ କରୁଛନ୍ତି, ମୁଣ୍ଡ ଉଠେଇବା ପାଇଁ ସମୟ ନାହିଁ, ଖାଇବା କଥା ତ ଦୂରେ ଥାଉ। ତାରି ଭିତରେ ସେ ମନେ ରଖିଛନ୍ତି, କଣ ପ୍ରଭୁ, ମୋର ସମୟ ହେଇଗଲା, ଆହ୍ୱାନ ହେଇଗଲା ମତେ ଯିବା ପାଇଁ, ମୁଁ ଯିବି, ମୁଁ ପ୍ରସ୍ତୁତ ହେଇକି ରହିଛି, କୁହନ୍ତୁ, ଗୋଟିଏ ଆଦେଶରେ ମୁଁ ସାଙ୍ଗେ ସାଙ୍ଗେ ୱାଇଣ୍ଡ ଅପ୍ କରିଦେବି, ଚାଲିଛି। ରାଜା କହୁଛନ୍ତି, ତମେ ଏଇଭଳିଆ ଅବସ୍ଥା ଆସିଲାଣି? ରାଜା ମୁଣ୍ଡ ବାଡଉଛନ୍ତି, ଧନ୍ୟରେ ଶ୍ରେଷ୍ଠୀ, ଏଇ ହଉଛି ବୈରାଗ୍ୟ। ଯିଏ ରାଜା ସିଏ ହଉଛି ଋଷି। ଆଉ ଆମେ ଖାଲି ଛଳନା କରୁଛୁ, ବାହାନା କରୁଛୁ, ଆମେ କିଛି ହଉନି। କେମିତି ହବ? ମୁଁ କହୁନି ଘର ଦ୍ୱାର ସଂସାର ପିଲା ଛୁଆ ଛାଡି ଦେଇକି ଆପଣମାନେ ଚାଲିଯାଆନ୍ତୁ ଜଙ୍ଗଲକୁ, ତାହା କହୁନାହିଁ, କିନ୍ତୁ ତ କିଛିଟା କରିହବ। ଯଦି ଆଜି ନୁହଁ ତ କେବେ? ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଲେଖନ୍ତୁ, ବହି ପାଖକୁ ଆସନ୍ତି 572ର ମଝିରେ। ତେଣୁ କହୁଛନ୍ତି, କଣ କହୁଛନ୍ତି? This in a moment's depth was born in her. ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରୁ, ସିଏ ଆସିକରି ପହଞ୍ଚିବ, ସୋଲ ଟେକ୍ ଅଫ୍ କରିବ, ଆଗକୁ ଆସିବା ପହଞ୍ଚିବ, ନିଶ୍ଚଳ ନିର୍ବିକାର। ତାରି ଭିତରେ ଯୋଉ ଆମେ ଦେଖୁଛନ୍ତି ଯେମିତି ମୋମେଣ୍ଟ ଗୁଡାକ ଆସୁଛି, ଗଡ୍ ଲାଇକ୍ ୱିଙ୍ଗସ୍ ଲାଇଟନିଂ ସ୍ପିଡ ଆସୁଛି, ଗଡ୍ ଲାଇକ୍ ଥଟ୍ସ ଯେମିତି ମାନେ ଆସୁଛି, ଏସବୁ ଯୋଉ ଜିନିଷ ଆଲୋଚନା କଲେ, ଯାହାକୁ କହି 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 ସବୁ ଶ୍ରୀ ଅରବିନ୍ଦ କହୁଛନ୍ତି, This in a moment's depth was born in her. ତାଙ୍କ ଭିତରେ ସେଇ ଯୋଉ ପ୍ରବାହ ଆରମ୍ଭ କଲା। Now to the little, ତାପରେ ସେଠୁ was her. Now to the limitless gaze disclosed that sees things barred from human thinking's earthly lid. ଏମିତି ଜିନିଷ ଗୁଡ଼ା ତାଙ୍କ ଭିତରକୁ ଆସୁଛି ଯୋଉଟା କି ହ୍ୟୁମାନ ଲିଡ୍, ହ୍ୟୁମାନ ଚିନ୍ତା, ହ୍ୟୁମାନ ଦୃଷ୍ଟି, ହ୍ୟୁମାନ ଭିଜନ ଯୋଉଠିକି ଯାଇପାରେ ନା। The spirit who had hidden in nature soared. ପ୍ରକୃତି ଭିତରେ ଯୋଉ ସ୍ପିରିଟଟା ଯେ କଣ କଲା, ଯଦି ଲୁଚିକି ରହିଥିଲା, ବର୍ତ୍ତମାନ ସେ ଆଗକୁ ଆସୁଛି, ସୋର୍ଡ, ଉର୍ଦ୍ଧ୍ୱମୁଖୀ ହେଲା। Out of his luminous nest within the worlds, ଯୋଉ ଜ୍ୟୋତିର୍ମୟ ଇଏ ଭିତରେ ଅଛି, ଯୋଉ ନୀଳ ଭିତରେ, ନେଷ୍ଟ ଭିତରେ ଥିଲା, ବସା ଭିତରେ ଥିଲା, ଜ୍ୟୋତିର୍ମୟ ବସା ଭିତରୁ ତା ଭିତରୁ ବାହାରି ଆସୁଛନ୍ତି। Like a vast fire it climbed the skies of night. ଅନ୍ଧକାରର ଆକାଶ ଭିତରକୁ ସେ କହୁଛନ୍ତି, ଲାଇକ୍ ଏ ଭାଷ୍ଟ ଫାୟାର, ବିଶାଳ ଅଗ୍ନି ପରି ସେ କଣ କହୁଛନ୍ତି ନା ଡିଆଁ ମାରିବା ଆରମ୍ଭ କରି ଚଢିଗଲା। Thus were the cords of self oblivion torn. ଆତ୍ମବିସ୍ମରଣ ଯୋଉ କୁହନ୍ତି, ଜାତସ୍ମର, ଆତ୍ମବିସ୍ମରଣ ଯାହା ସବୁ ଭୁଲି ଯାଇଥିଲେ, ଟର୍ନ, ଚିରି ଦିଆଗଲା, ଚିରିଗଲା। Were the cords of self oblivion torn, like one who looks up to far heights she saw. Like one, ଯେମିତି ଗୋଟେ ଲୋକ ଅନେକ ତାର ଚିନ୍ତା ଚେତନାର ବାହାରେ ଥିବା ଅନେକ ସୁଦୂର ଆକାଶକୁ ଲକ୍ଷ୍ୟ କରିଦେଇପାରେ, ସେମିତି ସେ ବର୍ତ୍ତମାନ ଦେଖିବା ଆରମ୍ଭ କରୁଥିଲେ। She saw ancient and strong as on a windless summit above her where she had worked in her lone mind. ସେଇ ବିଶାଳତା ଆଡ଼କୁ, ସେଇ she had worked in her lone mind, ଯୋଉ କାମ କରିଥିଲେ, laboring apart in sole tower of self, ଯୋଉ କାମ କରିଥିଲେ sole tower of self in her lonely mind, windless summit, ତାରି ଭିତରକୁ ସେ ଦେଖୁଛନ୍ତି, ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସୋର କରିଯାଉଛନ୍ତି। The source of all which she had seemed or wrought, ଯୋଉ ଉତ୍ସ, ସୋର୍ସ ଅଫ ଅଲ୍, ସବୁ ଗୁଡ଼ିକର ଉତ୍ସ, ଯୋଉଥିରୁ she had seemed or wrought, କାମ କରିଥିଲେ, ସେଠିକି ଯାଉଛନ୍ତି। A power projected into cosmic space, ଜାଗତିକ ମହାଶୂନ୍ୟ ଭିତରକୁ ଯୋଉ ପାୱାରଟା ପ୍ରୋଜେକ୍ସନ ହେଇକି ଲମ୍ବି ଆସିଥିଲା। A slow embodiment of the aeonic will, a starry fragment of the eternal truth. ଏମିତି କହୁଛନ୍ତି, ଯୋଉଟା ଲମ୍ବି ଆସିଲା ସେ କେମିତିକା? Power projected from the cosmic space, ଓହ୍ଲେଇ ଭିତରକୁ ଆସୁଛି। A power projected into cosmic space, a slow embodiment of the aeonic will, ଶାଶ୍ୱତ ସଂକଳ୍ପର ଯୋଉ ଅନୁବନ୍ଧିତ ବନ୍ଧନ, ସେ slow, a starry fragment of the earthly truth, ସବୁ ଯାକ ଯାଉଛନ୍ତି ତାରି ଭିତରକୁ, ସେ କଣ ବାହାରୁଛନ୍ତି। A presence were there that filled the listening world. The presence was there, ତାଙ୍କ ଭିତରେ ଗୋଟେ ଦିବ୍ୟ ଉପସ୍ଥିତି, that filled the listening world, ଶୁଣି ପାରୁଥିବା ଶ୍ରବଣ ପ୍ରିୟ ପୃଥିବୀଟାକୁ କଣ କଲା ନା ପରିପୂର୍ଣ୍ଣ କରୁଛି। A central all assumed her boundless life. ତାଙ୍କ ଜୀବନ କେମିତି ନା ବାଉଣ୍ଡଲେସ୍ ଲାଇଫ। ତାକୁ କଣ କହୁଛି? ସେଣ୍ଟ୍ରାଲ ଅଲ୍ ସିମ୍ଡ ଆସ୍ୟୁମ୍ଡ, ତାଙ୍କୁ ଜଣାଉଛି boundless life. Central all assumed her boundless life, ବିଶାଳତା ଲମ୍ବି ଯାଉଛି, ପରିବର୍ତ୍ତନ ଆସୁଛି ତାଙ୍କ ଭିତରେ। A sovereignty, a silence and a stillness.
ଗୋଟେ ସାର୍ବଭୌମତ୍ୱ, ଗୋଟେ ନିରବତା, ଗୋଟେ ନିଶ୍ଚୟ ଅବିଚଳତା। One brooded over abysses who was she? ସେ ବାସ୍ତବରେ ଯାହା ସେଇ ସ୍ତର ଭିତରକୁ ଆସି ଯାଉଛନ୍ତି। ତାପରେ ଆଉ ଦୁଇ ସମୟ ଆସି ହେଲାଣି, ଆଉ କେବଳ କହୁଛନ୍ତି ଚିନ୍ତା କରିବା। ତେଣୁ ଏଇ ଯୋଉ ଯେ force descended, trailing endless light, ତାଙ୍କ ଭିତରକୁ ଗୋଟିଏ ଶକ୍ତିର ପ୍ରବାହ ହେଇ ଆସୁଛି, linking time second into eternity. Times seconds, କାଳର ସମୟକୁ ଅସୀମଙ୍କ ସହିତ ସେ ଯୋଡ଼ି ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛନ୍ତି। ଆଜି ଅନ୍ତତଃ ଏଇଠି ରହିବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ। ବନ୍ଦେ ମାତରମ୍।